କହିଲୁ ନାଇଟି ନାଇଟି, ତୋ ଗର୍ଲଫ୍ରେଣ୍ଡ ପାଇଁ ମୁଁ ପୁରା ଫିଟ୍। ଏ ରହିଯା। କହିଲୁ ଛାୟା ଛାୟା, ତୋ ସ୍ତ୍ରୀ ମୋ ପାଇଁ ବାଇଆ।
ତୁ ଗଞ୍ଜେଇ ଟାଣିଟାଣି ତୋର ଗାଲ ଦିଟା ଟାକୁଆ ହେଇଗଲା, ତତେ ଜଣା ଅଛି? ବଦମାସ ଶଳା, ତା ସାଙ୍ଗକୁ ସେ ବଗୁଲି ବାଳ ରଖିଦେଇଛୁ, କୋଉ ଭଳିଆ ଦେଖାଉଛୁ ଜାଣିପାରୁଛୁ? ଗଞ୍ଜେଇର ମୂଲ୍ୟ ତମେ
ଚାଲିଯିବୁ ତୋ ଶାଶୁଘର, ମୁଁ ଚାଲିଯିବି ମଦ କାଉଣ୍ଟର, ମଦ କାଉଣ୍ଟରରେ ବୁଡିବ ବେଳ।
ଶାଶୁଘରେ ମୁଁ କରିବି ଖେଳ।
ସୀମା।
ତୁ ମେଡିକାଲ ଯାଇଥିଲୁ, କଣ ଏତେ ଶୀଘ୍ର ପଳେଇ ଆଇଲୁ? ବୁଝିଲୁ ସାଙ୍ଗ, ଜଣେ ବ୍ଲଡ ଟେଷ୍ଟ କରିବାକୁ ଆସିଥିଲା, ଡକ୍ଟର ତାର ଆଙ୍ଗୁଠି କାଟିଦେଲେ। ଆଉ ତୋର କଣ ଅସୁବିଧା ହେଲା? ଆରେ ମୁଁ ପରିସ୍ରା ଟେଷ୍ଟ କରିବାକୁ ଯାଇଥିଲି।
ଜାଣିଛୁ ନା ଶଳା, ଦୁନିଆରେ ସମସ୍ତେ କହିବେ ଆଗକୁ ବଢ ଆଗକୁ ବଢ, କିନ୍ତୁ ଜଣେ ସବୁବେଳେ କହେ ଶଳା ପଛକୁ ଚାଲ ପଛକୁ ଚାଲ।
କିରେ ଭାଇ, ସେ କିଏ?
Bus conductor.
60 ବର୍ଷ ବୟସରେ କୋଟିଏ ଟଙ୍କାର ମାଲିକ ହେଇ କଣ ଲାଭ, ଯଦି ତମେ 20 ବର୍ଷ ବୟସରେ ମଦ ଗଞ୍ଜେଇ କିଛି ଖାଇନ?
ହଁ, କଣ ଆପଣ ଅଭିଯୋଗ ଥିଲା?
ଆମେ ତ ମାଲ ପିଇକି ପଳେଇଲୁ, ଶେଷରେ ଖଲିଆକୁ ଆଉ ଯୋଗିକି ଦୋଷ ଦଉଛି।
ଆଚ୍ଛା, ମାଲଟା କୋଉଠି ପିଇଲ?
ପ୍ରେମିକାଟେ ନାହିଁ ବୋଲି ଭାରି କଷ୍ଟ ତାର ମନ।
15-16 ବର୍ଷର ଝିଅ 27-28 ବର୍ଷର ପୁଅକୁ ଭଲ ପାଉଛ, ଭଉଣୀ କେବେ ପାଟିରୁ ବାହାରି ଯାଏନି?
ନବମ ଶ୍ରେଣୀ ଝିଅଟା।